ପିଇବା ପାଣି ପାଇଁ ଦୈନିକ ଘଣ୍ଟା ଘଣ୍ଟାର କସରତ। ପାଣି କେତେବେଳେ ଆସିବ ତାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ବର୍ଷ ବର୍ଷ ଧରି ଏଭଳି ଅବସ୍ଥାରେ ଦିନ କାଟୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଝାଡ଼ଲିଙ୍ଗ ପଞ୍ଚାୟତ ଦଳିତ ସାହି ବାସିନ୍ଦା। ନଳକୂପର ପାଣି ପିଇବା ଉପଯୋଗୀ ହୋଇନଥିବାରୁ ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି।
କାହା ହାତରେ ଗରା ତ କାହା ହାତରେ ବାଲ୍ଟି। ପିଇବା ପାଣି ଲାଗି ସବୁଦିନ ଚାଲୁଛି ଏପରି କସରତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଝାଡ଼ଲିଙ୍ଗ ପଞ୍ଚାୟତର ଦଳିତ ସାହିର ଏ ହେଉଛି ନିୟମିତ ଦୃଶ୍ୟ। ପଞ୍ଚାୟତର 2, 3 ଓ 4 ନମ୍ବର ୱାର୍ଡର 1500ରୁ ଅଧିକ ଲୋକ ପ୍ରତିଦିନ ପାଣି ଲାଗି ସମସ୍ୟା ଭୋଗୁଛନ୍ତି। ପାଇପ୍ ପାଣିର ବ୍ୟବସ୍ଥା ଥିଲେ ବି ତାହା ଅଧପନ୍ତରିଆ। ପୁଣି ଦୈନିକ ପାଇପ୍ରେ ପାଣି ଆସୁନଥିବାରୁ ଲୋକେ ପାଣିରୁ ବଞ୍ଚିତ ହେଉଛନ୍ତି। ନଳକୂଅ ପାଣି ପିଇବା ଉପଯୋଗୀ ହୋଇନଥିବାରୁ ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ।
ପାଣି ଯୋଗୁଁ ତ ଅସୁବିଧା, ନଈ ଗାଡ଼ିଆ ପୋଖରୀ ଗାଡ଼ିଆ କିଛି ନାହିଁ, ପାଣି ଯୋଗୁଁ ଅସୁବିଧା। ଆମେ ପାଣି ଟୋପା ନେବୁ, ଆମର ଏଇ ପାଣି ଯୋଗୁଁ ଆମର ଅସୁବିଧା। ନଳକୂଅ ନାହିଁ ଆମର, ଲୁଣି ପାଣି ପଡୁଛି, ଲୁଣି ପାଣି ପଡୁଛି। ତ ଆମେ ଏଇ ମିଠା ପାଣି ଟିକେ ତ ଆଜ୍ଞା ଆଶ୍ରା କରୁଛୁ, ଆଉ କ'ଣ କରିବୁ?
ଯେଉଁଠି ଟ୍ୟୁବୱେଲ୍ ବସିଲେ, ନଳକୂଅ ବସିଲେ, ଯାହା ବସିଲେ ସବୁ ଲୁଣ ପାଣି ପଡ଼ୁଛି। ତେଣୁକରି ନଳକୂଅକୁ ଅପେକ୍ଷା କରିଛନ୍ତି, ସେ ଟାଇମ୍ ଦିହରେ କେତେବେଳେ ଦେଉଛନ୍ତି, କେତେବେଳେ ଦେଉନାହାନ୍ତି। ପାଇପ୍ ସେ ଅସ୍ତରଙ୍ଗ ଠାରୁ ପାଣି ଯେଉଁ ପାଉଛି କାକଟପୁର ପାଖରୁ, ସେ ପାଣି ଆସିଲେ କିଏ ଗରାଇ ନେଲେ, କିଏ ଅଧ ଗରା ନେଉଛି, କିଏ 2 ଗରା ନେଉଛି। ଏଇ ବାଗିଆ ଭାବରେ ପାଉନି ପାଣି ପାଇଁ ବାଡ଼ିଆ ବାଡ଼ିଆ।
ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଧୁରୁନି ପାନୀୟ ଜଳ ସମସ୍ୟା। ବିଶୁଦ୍ଧ ପାଣି ବିନା ଲୋକେ ରୋଗରେ ପଡ଼ିବାର ଅଭିଯୋଗ ହେଉଛି। ପ୍ରଶାସନିକ ଓ ରାଜନୈତିକ ସ୍ତରରେ ଅଭିଯୋଗ କଲେ ବି ଫଳ ଶୂନ।
ଆମର ଯେଉଁଠି ବି ନଳକୂପ, ଯେଉଁଠି କୂଅ, ଯେଉଁଠି ବି ବସୁଛି, ସେଠି ବି ପାଣି ମିଠା ପାଣି ନାହିଁ, ଲୁଣି ପାଣି। ଏଇଠୁ ଅପେକ୍ଷା କରୁଛୁ, ଯେତେବେଳେ ସମୟ ଧରି ଠିକ୍ ସମୟରେ ବି ଆସେନି ପାଣି।
ଅଭିଯୋଗ ବହୁତ ଥର କରିଛୁ, ସରପଞ୍ଚ ବି କୁହାଯାଇଛି। ସରପଞ୍ଚ କହୁଛନ୍ତି ହଁ ଆ ଭିତରେ କାମ କରିଦେବୁ, ଏମିତି ଆସିବ ସେମିତି ଆସିବ। ତାପରେ ରାଜନୀତି ଯେତେବେଳେ ଆସିବ, ଇଲେକ୍ସନ୍ ଟାଇମ୍ ଆସିବ, ଇଲେକ୍ସନ୍ ଟାଇମ୍ରେ ଆସିବ ସମସ୍ତେ ବି ଏଇ ମା ମାନେ ଆମର ଅଭିଯୋଗ କରି ଆମର ପାଣି ନାହିଁ। ନେତା ମନ୍ତ୍ରୀମାନେ ଆସିବେ, ପାଣି ଠିକ୍ ଅଛି ଆସିବ, ଆ ପରେ ଆସିବ, ଗଲା ପରେ ତାପରେ ଆଉ ଯେଉଁ କଥାକୁ ସେଇ କଥା।
ବର୍ଷ ପରେ ବର୍ଷ ବିତୁଛି, ତଥାପି ପଞ୍ଚାୟତରେ ଦୂର ହେଉନି ପିଇବା ପାଣି ସମସ୍ୟା। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।